ଶେଷରେ ଧରାପଡ଼ିଲେ ଡ୍ରଗ୍ସ ଡିଲର ଯୁବତୀ। ଗତକାଲି କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ହୋଇଥିବା ବେଳେ ଆଜି କମିଶନରେଟ୍ ପୋଲିସର ଦୁଇ ସହଯୋଗୀଙ୍କ ସହ ଏହି ଲେଡି ଡିଲରକୁ ଗିରଫ କରିଛି। ଏହି ଚଢ଼ାଉ ବେଳେ ଡ୍ରଗ୍ସ ଆଡ୍ଡାରୁ 330ଟି ପୁଡ଼ିଆ ପୋଲିସ ହାତରେ ଲାଗିଛି। ତେବେ ଦୀର୍ଘ ଦିନ ଧରି ଏଠାରେ ଏଭଳି କାରବାର ଚାଲୁଥିବା ବେଳେ ପୋଲିସ କାହିଁକି ଚୁପ୍ ରହିଥିଲା, ଜାଣିଶୁଣି ଅଜଣା ରହିଥିଲା କି ପୋଲିସ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ବିଳମ୍ବରେ ହେଲେ ବି ଡ୍ରଗ୍ସ ଆଡ୍ଡାରେ ରେଡ୍ ମାରିଲା ପୋଲିସ। ଡ୍ରଗ୍ସ ଲେଡି ଡିଲର ସହ ବନ୍ଧା ହେଲେ ସହଯୋଗୀ କାଉ ଓରଫ ନରେଶ ବେହେରା। ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ହାତକଡ଼ି ପିନ୍ଧାଇଥିବା ବେଳେ ଅନ୍ୟ 5ରୁ ଅଧିକ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ତେବେ ଏହି ଡ୍ରଗ୍ସ ଆଡ୍ଡା ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଲିଙ୍ଗରାଜ ମନ୍ଦିର କଡ଼ରେ ଚାଲି ଆସୁଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଲିଙ୍ଗରାଜ ଥାନା ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ରେଡ୍ ପରେ ଡ୍ରଗ୍ସ ଆଡ୍ଡାରୁ 330ଟି ପୁଡ଼ିଆ ପୋଲିସ ହାତରେ ଲାଗିଛି, ଯାହାର ଓଜନ 11 ଗ୍ରାମରୁ ଅଧିକ। ଏହି ଯୁବତୀ ଜଣକ ବର୍ଷ ବର୍ଷ ଧରି ଡ୍ରଗ୍ସକୁ ପୁଡ଼ିଆ ଓ ସିମ୍ କାର୍ଡ କୋଡ୍ ୱାର୍ଡରେ ବିକ୍ରି କରୁଥିଲା, ଯାହାର ବଜାର ମୂଲ୍ୟ 150 ଟଙ୍କାରୁ 5000 ପର୍ଯ୍ୟନ୍ତ ରହିଥିଲା।
ସବୁଠାରୁ ବଡ଼ କଥା ହେଉଛି, ଶ୍ରୀ ଲିଙ୍ଗରାଜଙ୍କ ଥାନା ପାଖରୁ ମାତ୍ର 20 ମିଟର ଦୂରରେ ଡ୍ରଗ୍ସ ଆଡ୍ଡା ଚାଲିଥିବା ନେଇ ପୁଲିସ ପାଖରେ କୌଣସି ସୁରାକ ନଥିଲା ନା କିଛି ଅସାଧୁ ଅଫିସରମାନେ ଜାଣିଶୁଣି ଏହାକୁ ଦେଖି ନ ଦେଖିବାର ଅଭିନୟ କରୁଥିଲେ, ତାହା ତଦନ୍ତ ସାପେକ୍ଷ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।